ପ୍ରଥମ ଥର ପାଇଁ ଘରୋଇ ସୁରକ୍ଷା କର୍ମୀ ମୁତୟନ ହେବେ ରଥଯାତ୍ରା। ବିଭିନ୍ନ ପାର୍କିଂ ସ୍ଥଳ ଜଗିବେ, ଯାନବାହନ ନିୟନ୍ତ୍ରଣରେ ସାହାଯ୍ୟ କରିବେ। ଆଉ ଏଥିପାଇଁ ଖର୍ଚ୍ଚ ହେବ 14,16,000 ଟଙ୍କା। ରଥଯାତ୍ରା ଇତିହାସରେ ଏଭଳି ପ୍ରଥମ ଘଟଣା ଘଟିବାକୁ ଯାଉଛି। ରଥଯାତ୍ରା ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ହେବା ପରେ ପୁରୀ ଏସ୍ପି ଅତିରିକ୍ତ ଡିଜିଙ୍କୁ ଚିଠି ଲେଖିଛନ୍ତି। ବୈଠକର ନିଷ୍ପତ୍ତି ମୁତାବକ ଘରୋଇ ସଂସ୍ଥାଙ୍କଠାରୁ ଟେଣ୍ଡର ଆହ୍ୱାନ କରିବାକୁ ଅନୁମତି ମାଗିଛନ୍ତି। ରଥଯାତ୍ରାରେ ହଜାର ହଜାର ଗାଡ଼ି ପୁରୀକୁ ଆସେ। ସେମାନଙ୍କ ପାର୍କିଂ ପାଇଁ ସହରର ଉପକଣ୍ଠରେ ବିଭିନ୍ନ ଜାଗାରେ ବ୍ୟବସ୍ଥା ହୁଏ। ଆଉ ଛକ ଜାଗାମାନଙ୍କରେ ପୁଲିସ ଛିଡ଼ା ହୋଇ ପାର୍କିଂ ଜାଗାକୁ ଗାଡ଼ିଗୁଡ଼ାକୁ ଫଟାଇ ଦିଏ। ପାର୍କିଂରେ ଗାଡ଼ି ରଖି ଭକ୍ତମାନେ ବଡ଼ଦାଣ୍ଡରେ ପହଞ୍ଚନ୍ତି, କିନ୍ତୁ ପାର୍କିଂ ଜାଗାରେ ଏହି ଘରୋଇ ସୁରକ୍ଷା କର୍ମୀଙ୍କର କ'ଣ ଆବଶ୍ୟକତା ପଡ଼ିଲା, ସେ ନେଇ ଏବେ ପ୍ରଶ୍ନ ଉଠିଛି। ପୁଲିସ କହୁଛି କି ଗାଡ଼ିଗୁଡ଼ିକର ସୁରକ୍ଷାର ଆବଶ୍ୟକତା ରହିଛି, କିନ୍ତୁ ପାର୍କିଂ ଜାଗାରେ ଅନେକ ସମୟରେ ଗାଡ଼ିଗୁଡ଼ିକ ନିରାପଦରେ ରହୁନଥିବାର ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ପୁଲିସ କହିଛି। ତେଣୁ ଏଠାରେ ଜଣେ ଆଇନଜୀବୀ କହିଛନ୍ତି, ଗୋଟିଏ ପାର୍କିଂ ଜାଗାରେ ଯଦି 2 ଜଣ ସୁରକ୍ଷାକର୍ମୀ ରୁହନ୍ତି, ତେବେ 10ଟି ଜାଗାରେ 20 ଜଣ ସୁରକ୍ଷାକର୍ମୀ। ଆଉ 20 ଜଣ ସୁରକ୍ଷାକର୍ମୀଙ୍କୁ 9 ଦିନ ପାଇଁ ଏତେ ଟଙ୍କା ଖର୍ଚ୍ଚ, ଏ ତ ବିଶ୍ୱାସଯୋଗ୍ୟ ନୁହେଁ। ଆଉ ଯଦି ଅଧିକ ସୁରକ୍ଷାକର୍ମୀ ନେବେ, ତେବେ ସ୍ଥାନୀୟ ଯୁବକଙ୍କୁ ସୁଯୋଗ ଦିଆଯାଉ ବୋଲି ସେ କହିଛନ୍ତି। ସେମାନେ ରୋଜଗାରକ୍ଷମ ହେବେ ଆଉ ପାର୍କିଂ ଜାଗାରେ ସିସିଟିଭି ଲଗାଇଲେ ସୁରକ୍ଷା ବଢ଼ିବ ଓ କମ୍ ଖର୍ଚ୍ଚ ହେବ। ତେବେ ଏ ଘରୋଇ ସୁରକ୍ଷାକର୍ମୀଙ୍କୁ ପାର୍କିଂ ସ୍ଥଳରେ ଜଗାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।